ମହାରାଷ୍ଟ୍ରରେ ତାରାପୁର ପରମାଣୁ ଶକ୍ତି ଷ୍ଟେସନ ପରିଦର୍ଶନ କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ, ଯେଉଁଠି ନ୍ୟୁକ୍ଲିୟର ପାୱାର ଟେକ୍ନୋଲୋଜି ଏବଂ ପାୱାର ପ୍ଲାଣ୍ଟ ଅପରେସନ ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି ଗୌତମ ଆଦାନୀ ଏବଂ ତାଙ୍କ ସହ ଥିବା ଆଦାନୀ ଗ୍ରୁପର ବରିଷ୍ଠ ଅଧିକାରୀ। ଏନେଇ ତାରାପୁର ପରମାଣୁ ଶକ୍ତି ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୟାପ୍ସରେ ଦୁଇଟି ନ୍ୟୁକ୍ଲିୟର ଏନର୍ଜି ଷ୍ଟେସନ ରହିଛି ଆଦାନୀ ଗ୍ରୁପର। ଏହି ଟିମ୍ରେ ଆଦାନୀ ଏନର୍ଜି, ଆଦାନୀ ଗ୍ରୀନ୍ ଏବଂ ଆଦାନୀ ଗ୍ରୁପର ଏନର୍ଜି ଟ୍ରାନଜିସନ ୟୁନିଟ୍ର ବରିଷ୍ଠ ଅଧିକାରୀ ସାମିଲ ଥିଲେ। ତାରାପୁର ପରମାଣୁ ଶକ୍ତି ଷ୍ଟେସନର ଅଫିସିଆଲ ସୂଚନା ମୁତାବକ, ରବିବାର ପ୍ଲାଣ୍ଟ ପରିଦର୍ଶନରେ ଆସିଥିବା ଅଧିକାରୀଙ୍କୁ ନ୍ୟୁକ୍ଲିୟର ଏନର୍ଜି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ନ୍ୟୁକ୍ଲିୟର କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ର ବରିଷ୍ଠ ଅଧିକାରୀ ସାଇଟ୍ ମ୍ୟାନେଜରଙ୍କ ସହ ମିଶି ଏହାର ନୂତନ ନେତୃତ୍ୱ ନେଇଥିଲେ। ଆଦାନୀ ଗ୍ରୁପର ଅଧିକାରୀମାନେ ଟ୍ୟାପ୍ସ 3 ଏବଂ 4 ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ବିଶେଷଜ୍ଞମାନେ ପ୍ରମୁଖ ଟେକ୍ନୋଲୋଜି, ଏହାର ସୁରକ୍ଷା ଏବଂ ଭାରତରେ ଏନର୍ଜି ଟ୍ରାନଜିସନରେ ନ୍ୟୁକ୍ଲିୟରର ଭୂମିକା ସମ୍ପର୍କରେ କହିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବଜେଟ୍ରେ ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ କମ୍ପାନୀର ପ୍ରବେଶ ନେଇ ପ୍ରସ୍ତାବ ରଖିଛନ୍ତି ଏବଂ ଏହି କ୍ଷେତ୍ରରେ ଗବେଷଣା ଲାଗି 20,000 କୋଟିର ପରମାଣୁ ଉର୍ଜା ମିଶନର ଘୋଷଣା କରିଛନ୍ତି, ଯାହାଫଳରେ 2033 ସୁଦ୍ଧା ପାଞ୍ଚଟି ଛୋଟ ଏବଂ ମଡ୍ୟୁଲାର ରିଆକ୍ଟର ନିର୍ମାଣ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।